ଲୋନ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବେଷ୍ଟ ଲୋନ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣମାନେ ଘରେ ବସି ନିଜର ମୋବାଇଲରେ ସାଙ୍ଗେ ସାଙ୍ଗେ ଲୋନ୍ ଆବେଦନ କରିପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ଏହିଭଳି ପଇସାଟି ମଧ୍ୟ ଆସିଯିବ। ତ ପ୍ରଥମେ ଆପଣମାନେ ପ୍ରୁଫ୍ଟି ଦେଖିନିଅନ୍ତୁ। ମୁଁ ଏତେ ଥର ଲୋନ୍ ନେଇସାରିଛି। ଏଠାରେ ଦେଖନ୍ତୁ ହିଷ୍ଟ୍ରିଟି, ଏଠାରେ ଦେଖିପାରୁଥିବେ କେତେ ହଜାର ଟଙ୍କା ଲୋନ୍ ନେଇସାରିଛି, ମାନେ ଲକ୍ଷେ ପ୍ଲସ୍ ଟଙ୍କା ମୁଁ ନେଇସାରିଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ 10,000 ଟଙ୍କା ଲୋନ୍ ଆବେଦନ କରିକି ଦେଖାଉଛି, ଯାହାଫଳରେ କି ଆପଣମାନଙ୍କୁ ପ୍ରୁଫ୍ଟି ମଧ୍ୟ ମିଳିଯିବ। ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଲୋନ୍ଟି କେମିତି ଆବେଦନ କରିବେ ବା ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ଲୋନ୍ ପାଇଁ କେବଳ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଥିବା ଦରକାର ଏବଂ ଆଧାର ନମ୍ବର ଥିବା ଦରକାର। ଏହି ଦୁଇଟି ଡକୁମେଣ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଲୋନ୍ ମିଳିବାର ଚାନ୍ସ ଅଛି। ତାପରେ ମଧ୍ୟ କିଛି ଜଣ ଲୋକଙ୍କୁ ଲୋନ୍ ମିଳିବ ନାହିଁ। ଯେଉଁମାନଙ୍କର ସିବିଲ୍ ସ୍କୋର ଠିକ୍ ଠାକ୍ ଅଛି, ଯେଉଁମାନଙ୍କର କ୍ରେଡ଼ିଟ୍ ସ୍କୋର ଠିକ୍ ଠାକ୍ ଅଛି, ସେମାନଙ୍କୁ ଲୋନ୍ ମିଳିବ। କିଛି ଜଣଙ୍କୁ ଯଦି ନ ମିଳେ, ତାହେଲେ ମୁଁ କିଛି କରିପାରିବି ନାହିଁ। ସେଥିପାଇଁ ଆପଣ ନିଜେ ଦାୟୀ। ଆପଣ ଯାହାକି ନିଜର କ୍ରେଡ଼ିଟ୍ ସ୍କୋରଟିକୁ ଠିକ୍ ଠାକ୍ କରିନିଅନ୍ତୁ, ଏମାର୍ଜେନ୍ସି ସମୟରେ ଆପଣଙ୍କୁ ଲୋନ୍ଟି ମିଳିପାରିବ। ଏବଂ ଯେଉଁ ଆପ୍ ବିଷୟରେ କହିବି, ସେଥିରେ ଆପଣଙ୍କୁ 100 ରୁପିଜ୍ର ଯାହାକି କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣମାନେ ଲୋନ୍ ନେଲା ପରେ ଆପଣଙ୍କୁ ସେଥିରେ ସାମିଲ କରିଦିଆଯିବ, ତ ଆପଣମାନେ ପାଇପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି ଯେ ଲୋନ୍ କେମିତି ଆପ୍ଲାଏ କରୁଛି ଏବଂ ଶେଷରେ କେମିତି ଲୋନ୍ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସୁଟିଂ କରୁଛି, ସେ ମୋବାଇଲରେ ଏକା ସ୍କ୍ରିନ୍ ରେକର୍ଡ଼ିଂ କରିବି, ତାହାକୁ ଆଣୁଛି ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଏହି ଲୋନ୍ ଆପ୍ର ଲିଙ୍କ୍ ଦେଇଦେଇଛି। ତାହାରି ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରୁଛି। ଏହାର ଉପରେ କ୍ଲିକ୍ କଲା ପରେ 9 ଅକ୍ଟୋବରରେ ମୁଁ 1000 ଟଙ୍କା ରିପେମେଣ୍ଟ କରିସାରିଛି। ତାପରେ ଦେଖନ୍ତୁ, ଏଠାରେ ସେପ୍ଟେମ୍ବରରେ 13,644 ଟଙ୍କା ମୁଁ ଲୋନ୍ ଆଣିଥିଲି। ତାପରେ ଦେଖନ୍ତୁ, ଥରେ 5338 ଟଙ୍କା ରିପେମେଣ୍ଟ ମଧ୍ୟ କରିଥିଲି। ଏହିଭଳି ଭାବରେ ଅନେକ ଥର ମୁଁ ଆଣିଛି ଏବଂ ରିପେମେଣ୍ଟ କରିଛି। ସୋ ବର୍ତ୍ତମାନ ଏଠାରେ ମୁଁ ଆପଣମାନଙ୍କୁ ଲୋନ୍ଟି ଆପ୍ଲାଏ କରିକି ଦେଖୁଛି, ଯାହାଫଳରେ କି ଆପଣମାନେ ବିଶ୍ୱାସ କରିବେ। ତ ଦେଖନ୍ତୁ, ଉପରେ ଦେଇଛି ଲୋନ୍ ଆପ୍ଲାଏ, ଏହାରି ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ମୋତେ 20,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି ବା ମୋତେ ମିଳିପାରିବ। ତ ଦେଖନ୍ତୁ, ଏଠାରୁ 500 ଟଙ୍କାରୁ ଆରମ୍ଭ କରି ଏଠାରେ 1000, 1500, 2500, 4000, 6000, 8000, 10,000, 12,500, 15,000, 17,500, 20,000 ପର୍ଯ୍ୟନ୍ତ ମୋତେ ମିଳୁଛି। ତ ମୁଁ ଏଠାରେ 10,000 ଟଙ୍କା ଲୋନ୍ ଆବେଦନ କରୁଛି, କାହିଁକିନା ମୋତେ 10,000 ଟଙ୍କା ଦରକାର। ସୋ ବର୍ତ୍ତମାନ ସମୟରେ 10,000ଟିକୁ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟ ଲୋନ୍ ଟର୍ମସ୍ ଦେଖାଉଛି। ଏହାରି ଉପରେ କ୍ଲିକ୍ କରିକି କେତେ ଦିନ ପାଇଁ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି? ତ ମୁଁ 62 ଦିନ ପାଇଁ ନେବାକୁ ଚାହୁଁଛି। ଟୁ ମନ୍ଥଲି ପେମେଣ୍ଟସ୍ ଅଫ୍ 5338 ଟଙ୍କା କରିକି ମୋତେ ଦୁଇଥର ସୁଝିବାକୁ ପଡ଼ିବ ବା EMI ଦେବାକୁ ପଡ଼ିବ, ସେଇଭଳି କହୁଛି। ତ ଏଠାରେ ମୁଁ ଏହି 62 ଦିନକୁ ସିଲେକ୍ଟ କରିନେଉଛି। 2 ମାସରେ ମୋତେ ଏଠାରେ processing and GST fee ମୋତେ ଲାଗୁଛି 943 ଟଙ୍କା। ତାପରେ ମୋତେ 9057 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଇଣ୍ଟରେଷ୍ଟ ରେଟ୍ ଯାହାକି 676 ଟଙ୍କା ମୋତେ ଲାଗୁଛି। ଯଦି ଆପଣ ଗୋଟିଏ ମାସ ପାଇଁ ନେବେ, ଆପଣଙ୍କୁ ପ୍ରଥମେ ଯଦି ଆପ୍ ଡାଉନଲୋଡ଼ କରିଛନ୍ତି, ଗୋଟିଏ ମାସ ପାଇଁ ମଧ୍ୟ ଦେଖେଇବ, ସେଠାରୁ ଆପଣ କରିପାରିବେ। ତାପରେ ମୋତେ ଟୋଟାଲ୍ ଡ୍ୟୁ 10,676 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ ଏଠାରୁ ଦେଖିପାରୁଥିବେ। ତ ଏଠାରେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି ଏବଂ ଲୋନ୍ଟିକୁ ଆବେଦନ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟଟିକୁ ଏଇ ସ୍ପିନ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଦେଇଛି, ମୋର ଷ୍ଟେଟ୍ ବ୍ୟାଙ୍କରେ ଆସିଯିବ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲୋନ୍ର ଏଗ୍ରିମେଣ୍ଟ ଆସିଯିବ। ତ ଏହି ବକ୍ସ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, "Thank you for applying for a loan. We usually process application within 24 hours." 24 ଘଣ୍ଟା ଦେଖାଉଛି, କିନ୍ତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋତେ ଲୋନ୍ ପଇସା ମିଳିଯାଇଛି। ତ 9057 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ଆସିଯାଇଛି। ମେସେଜ୍ ମଧ୍ୟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ମେସେଜଟି ମଧ୍ୟ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମେସେଜ୍। ତ ଏଠାରେ ଦେଖନ୍ତୁ, ଆସିଯାଇଛି, 10,000 ଟଙ୍କା ଲୋନ୍ ସକ୍ସେସଫୁଲି ହୋଇଯାଇଛି। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମେସେଜଟି ମଧ୍ୟ ଦେଖାଉଛି। ମେସେଜକୁ ଯିବା ଆଣ୍ଡ ଓପନ୍ କରିକି ଦେଖିବା। ତ ଦେଖନ୍ତୁ, "Your branch loan has 10,000 has been approved. We have sent 9057 to your account. Your benefit payments repayment is due in 31 day. Remember to pay only." ଏହିଭଳି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟୋନୋର କିଛିଟା ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି, ସେଠାରୁ ଆପଣମାନେ ଦେଖିନିଅନ୍ତୁ ସ୍କ୍ରିନସଟ୍। ତ ଏହିଭଳି ଭାବରେ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆସିଯାଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲୋନ୍ଟି ମିଳିସାରିଛି। ଆପଣମାନେ ବିଶ୍ୱାସ କରିସାରିଥିବେ ଯେ ମୋତେ ଲୋନ୍ ମିଳିସାରିଛି। ଆଉ ଆପଣମାନଙ୍କୁ ମଧ୍ୟ କିଛି ଜଣଙ୍କୁ ମିଳିବ। ଯଦି ଆପଣମାନେ ଏମର୍ଜେନ୍ସି ସମୟରେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ତ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲୋନ୍ଟି ଦେଇଦେଇଛି। ତ ଏହାକୁ ରିପେମେଣ୍ଟ କେମିତି କରିବେ? ତ ଦେଖନ୍ତୁ, ରିପେମେଣ୍ଟ କରିବା ପାଇଁ ପୁଣି ଥରେ ସେଇ ଲୋନ୍ ଆପ୍ଟିକୁ ଆସିବେ ଯେବେ ରିପେମେଣ୍ଟ କରିବାର ଥିବ। ତ ଦେଖନ୍ତୁ, ଏଠାରେ କନଫର୍ମ ରିସିପ୍ଟ ଅଫ୍ ଲୋନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ମୋତେ ଏଠାରେ ଏହିଭଳି ମେକ୍ ରିପେମେଣ୍ଟ ଦେଖାଉଛି। ତ ମେକ୍ ରିପେମେଣ୍ଟ ଉପରେ କ୍ଲିକ୍ କରିକି ମୁଁ ଏଠାରୁ ରିପେମେଣ୍ଟ କରିପାରିବି। ଆପଣଙ୍କ ଯେତେ ରିପେମେଣ୍ଟ ଦେଖାଉଥିବ, ସେତେ ଆପଣ ଏଠାରୁ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେହି ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ବ୍ରାଞ୍ଚ ଆପ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରିଦେବ। ତ ଏଠାରୁ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିଭଳି ଭାବରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରିଦିଆଯିବ। ତ ଏଠାରେ 4.4 ରେଟିଂ ମିଳିଛି। ତ ଏହି ଆପ୍ଟିକୁ ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହୋଇସାରିଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଓପନ୍ କଲା ପରେ ଏହିଭଳି ଭାବରେ ଏହାର ଇଣ୍ଟରଫେସ୍ ଦେଖାଯିବ। ତ ଏଠାରେ ବ୍ରାଞ୍ଚ ଲେଖା ହେବ ଆଣ୍ଡ ଏଠାରେ ବ୍ରାଞ୍ଚ କଣ୍ଟିନ୍ୟୁ ଇନ୍ ଇଂଲିଶ ଉପରେ କ୍ଲିକ୍ କରିଦିଅନ୍ତୁ। ତ କଣ୍ଟିନ୍ୟୁ ଇନ୍ ଇଂଲିଶ ଉପରେ କ୍ଲିକ୍ କଲା ପରେ ତାର ଦୁଇଟି ଷ୍ଟାଟସ୍ ଦେଖେଇବ। ତ ଦେଖିପାରୁଥିବେ, loans 6 million people like you। ତାପରେ ଦେଖନ୍ତୁ, ଇନଭେଷ୍ଟ ଦେଇଛି। ତ 12% ପର୍ଯ୍ୟନ୍ତ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିଯିବ ଏଠାରେ, ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଭରି ଦିଅନ୍ତୁ। ତ ଏଠାରେ ମୁଁ ମୋର ମୋବାଇଲ ନମ୍ବର ଭରି ନେଉଛି। ମୋବାଇଲ ନମ୍ବରଟି ଭରି ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ତ ସେହି OTPଟିକୁ ଏଠାରୁ ଭରି ଦିଅନ୍ତୁ। ତ ଏଠାରୁ ମୁଁ OTPଟିକୁ ମଧ୍ୟ ଭରି ନେଉଛି। ଯଦି ଆପଣଙ୍କର ମୋବାଇଲରେ ସେହି ସିମ୍ଟି ଅଛି, ତାହେଲେ ଅଟୋମେଟିକ୍ ଡିଟେକ୍ଟ ମଧ୍ୟ କରିନେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଡିଟେକ୍ଟ କରିନେଇଛି। ତାପରେ ପ୍ଲିଜ୍ ଭେରିଫାଏ your email ଦେଇଛି। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କିମ୍ବା ଆପଣ ଯଦି ମାନୁଆଲି ଦେବାକୁ ଚାହୁଁଛନ୍ତି, ତଳେ ଯାହାକି ୟୁଜ୍ ଡିଫରେଣ୍ଟ ଦେଇପାରିବେ। ତ ମୁଁ ଏଠାରେ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ଆକାଉଣ୍ଟ କରିଦେଉଛି। ତ ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଯେତେ ମଧ୍ୟ ଜିମେଲ୍ ଆକାଉଣ୍ଟ ଅଛି, ସେସବୁ ଜିମେଲ୍ ଆକାଉଣ୍ଟ ବା ଜିମେଲ୍ ଆଇଡ଼ିଟିକୁ ଏଠାରୁ ଫେଚ୍ କରିବ। ଫେଚ୍ କଲା ପରେ ଗୋଟିଏ ଜିମେଲ୍ ଆକାଉଣ୍ଟଟିକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଭାବରେ ଏହାର ମେନ୍ ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ଆପ୍ଲାଏ ଲୋନ୍ ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପ୍ଲାଏ ଲୋନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ your ଲୋନ୍ ଆପ୍ଲିକେସନ୍ ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏସବୁକୁ ପରମିସନ୍ ଦେଇଦେବାକୁ ପଡ଼ିବ, କାହିଁକିନା ଏସବୁ ଆପଣଙ୍କୁ ପରମିସନ୍ ଯାହାକି ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ସେ ଫଟୋ ଏସବୁ ଅପଲୋଡ଼ ହୋଇପାରିବ, ସେଲ୍ଫି ନମ୍ବର। ତାପରେ ଦେଖନ୍ତୁ, ପାନ୍ ଆଣ୍ଡ ସେଲ୍ଫି ଦେଇଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କର ପାନ୍, ଆଧାର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ସେଲ୍ଫି ଦରକାର। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଏଠାରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଭେରିଫିକେସନ୍ ଦେଇଛି, OTP verification, ତାହାରି ଉପରେ କ୍ଲିକ୍ କରନ୍ତୁ, କିମ୍ବା ଆପଣ ଅପଲୋଡ଼ ମଧ୍ୟ କରିପାରିବେ। କିନ୍ତୁ ପ୍ରୋସିଡ୍ ଟୁ OTP verification ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପଣଙ୍କର ଆଧାର ନମ୍ବର ଅଛି, ସେହି ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଡିଜି ଲକରରୁ ଏହାକୁ ଫେଚ୍ କରିବ। ତ ଏଠାରେ ମୁଁ ମୋର ଆଧାର ନମ୍ବରଟି ଭରି ନେଉଛି। ଭରି ସାରିଲା ପରେ ଦେଖନ୍ତୁ, ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଯିବ। ସେହି OTPଟିକୁ ଏଠାରୁ ଭରି ଦିଅନ୍ତୁ। ତ ମୁଁ ଏଠାରେ OTPଟିକୁ ମଧ୍ୟ ଭରି ନେଉଛି। ଭରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମକୁ ଡନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପିନ୍ ସେଟ୍ କରିଥିଲେ ଡିଜି ଲକରରେ, ସେହି ପିନ୍ଟିକୁ ଦେଇଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଫରଗେଟ୍ ମାଇ ପିନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଦେଇକି, ଡେଟ୍ ଅଫ୍ ବାର୍ଥ, ନେମ୍ ଦେଇକି ଆପଣ ରିସେଟ୍ କରିପାରିବେ ଏବଂ ସେହି ପିନ୍ଟିକୁ ପୁଣି ଥରେ ଏଠାରୁ ଆପଣ ନୂଆ ପିନ୍ ସେଟଅପ୍ କରିପାରିବେ। ତ ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ନେକ୍ସଟ ଅପସନ୍ଟି ଆସିଯିବ। ତ ଏଠାରେ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ, ଯେମିତିକୁ ସେମିତି ଥାଉ ଏସବୁ। ତାପରେ ଏଲାଉ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚର ସେଲ୍ଫି ଦେଇଛି। ତ କ୍ୟାପଚର ସେଲ୍ଫି ଯେତେବେଳେ ଆପଣ ନେଉଛନ୍ତି, ଆପଣ ଯଦି ଚଷମା କିମ୍ବା ଟୋପି ଲଗେଇଛନ୍ତି କିମ୍ବା ଆପଣ ଅନ୍ଧାର ଘରେ ଅଛନ୍ତି, ଝାପ୍ସା ଆସୁଛି, ସେଠାରେ ନିଅନ୍ତୁ ନାହିଁ। ଗୋଟିଏ ଭଲ ଜାଗାରେ, ଲାଇଟ୍ ଆସୁଥିବା ଜାଗାରେ ଯାଇକି ଆପଣ ଯାହାକି କ୍ୟାପଚର ଏ ସେଲ୍ଫି ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସେଲ୍ଫି ମ୍ୟାଚ୍ ହେଉଥିବା ଦରକାର ଆପଣଙ୍କର ଆଧାର କାର୍ଡ଼ ସହିତ। ତ ଏଠାରେ ଦେଖିପାରୁଥିବେ, ମୁଁ ସେଲ୍ଫି ନେଇଯାଉଛି। ତ ସେଲ୍ଫି ଉପରେ କ୍ଲିକ୍ କଲା ପରେ ଲୋନ୍ ଆପ୍ରୁଭ୍ ଯେଉଁ ଦେଇଛି ସେଠାରେ ଦେଖନ୍ତୁ। ତାପରେ ଯଦି ଠିକ୍ ଅଛି, ସବମିଟ୍ କରନ୍ତୁ। ଯଦି ନାହିଁ, ତାହେଲେ ରିଟେକ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଆପଣଙ୍କର ଏଡ୍ ପର୍ସନାଲ୍ ଡିଟେଲ୍ସ ଦେଇଛି। ଆପଣ ଦେଖିପାରୁଥିବେ, ଏଠାରେ ନିଜର ନାମ, ଫୁଲ୍ ନେମ୍, ତାପରେ ପାନ୍ କାର୍ଡ଼ ନମ୍ବର ଭରି ଦିଅନ୍ତୁ। ଏଠାରେ ମୁଁ ପାନ୍ କାର୍ଡ଼ ନମ୍ବର ମଧ୍ୟ ଭରି ନେଉଛି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଅନୁସାରେ ବା ଆପଣ ଯାହାକି ଭରିପାରିବେ ପାନ୍ କାର୍ଡ଼ ଅନୁସାରେ, ତାହା ଭରି ଦିଅନ୍ତୁ। ତ ତାହା ମଧ୍ୟ ମୁଁ ଏଠାରୁ ଭରି ନେଉଛି। ତ ଦେଖନ୍ତୁ, ଏସବୁ ପର୍ସନାଲ୍ ଡିଟେଲ୍ସ ଅଟେ, ଯାହାକି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏହାକୁ ସବସ୍କ୍ରାଇବ୍ ରେଡ୍ କଲର୍ର ଦେଇଦେଇଛି, କାହିଁକିନା ଯଦି ଏସବୁ ଦେଖିବି, ତାହେଲେ ଯାହାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଖିଲାପ ଅଟେ। ସେଥିପାଇଁ ମୁଁ ଏସବୁକୁ ହାଇଡ୍ କରିଦେଇଛି। ତାପରେ ଆପଣ ନିଜର ଆଡ୍ରେସ୍ ଦେଇଦିଅନ୍ତୁ, ମେଲ୍ ନା ଫିମେଲ୍ ତାହା ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା ଅଛି ତାହା ଦେଇଦିଅନ୍ତୁ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର ଏଠାରେ ଓଡ଼ିଶା। ତାପରେ ନୋ ଉପରେ କ୍ଲିକ୍ କରିକି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଯଦି ଆପଣ ଯେକୌଣସି ରେଡ୍ ସର୍କିଲ୍ ଦେଖୁଛି ବା ଏସବୁ ଭୁଲ ଅଛି, ତାହାକୁ ଯାଇକି ଏଡ଼ିଟ୍ କରିଦିଅନ୍ତୁ। ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିଲି ସେ ଜାଗାରେ କିଛି ଏଡ଼ିଟ୍ କରୁଛି, ଦେଖିପାରୁଥିବେ। ସୋ ସିଟି ମୁଁ ଏଠାରେ ପୁଣି ଥରେ କରିଦେଉଛି ନୂଆପଡ଼ା। ତ ନୂଆପଡ଼ା ଲେଖିଦେଉଛି। ତ ଦେଖନ୍ତୁ, ଯଦି ଆପଣ ହାଇପେନ୍ ବା କିଛି ମାର୍କ ଦେଇଛନ୍ତି ତାହା କାଟି ଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ, ଯେଉଁଠାରେ କି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ଇନକମ୍ ଡିଟେଲ୍ସ। ତ ଦେଖନ୍ତୁ, ଏଠାରେ କରେଣ୍ଟ ଇନକମ୍ ଡିଟେଲ୍ସ ଟାଇପ୍ ଦିଅନ୍ତୁ। ଏଠାରେ ଆପଣ ଯାହାକି ସାଲାରିଡ୍ ବା ସେଲ୍ଫ ଏମ୍ପ୍ଲଏଡ଼୍, ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ଦେଇଦେଉଛି। ତ ଆପଣ ଯାହା ଅଟନ୍ତି ତାହା ଦେଇଦିଅନ୍ତୁ। ତାପରେ ବ୍ୟାଙ୍କ ନେମ୍ ଦେଖନ୍ତୁ, କେଉଁ ବ୍ୟାଙ୍କରେ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି। ତ ମୋତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦରକାର, କିନ୍ତୁ ମୁଁ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲି ଗୋଟେ ଅଲଗା ବ୍ୟାଙ୍କରେ କରିଦେଇଥିଲି, ତାହାକୁ ଚେଞ୍ଜ ମଧ୍ୟ କରିହୁଏ। ତ ଏଠାରେ ଦେଖନ୍ତୁ, ମୁଁ କେଉଁ ବ୍ୟାଙ୍କକୁ ସିଲେକ୍ଟ କରିଛି, ଫିନୋ ପେମେଣ୍ଟ ବ୍ୟାଙ୍କ। ଫିନୋ ପେମେଣ୍ଟ ବ୍ୟାଙ୍କ ଏଠାରେ ଭେରିଫାଏ ହେଉଛି ତାର। ଫିନୋ ପେମେଣ୍ଟ ବ୍ୟାଙ୍କ ଦେଇସାରିଲା ପରେ, ତାର ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ପ୍ରଥମେ ମୋତେ 2500 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଥିଲା। ଆପଣଙ୍କୁ କେତେ ଟଙ୍କା ମିଳିଛି ଆପଣ ନିହାତି ଭାବରେ କମେଣ୍ଟ କରିକି କହନ୍ତୁ କି ନା ମିଳୁନାହିଁ ତାହା ମଧ୍ୟ ମୋତେ ଜଣାନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ମୁଁ 2500 ଉପରେ କ୍ଲିକ୍ କରୁଛି। 2500 ଉପରେ ଯେତେବେଳେ କ୍ଲିକ୍ କରୁଛି, କେତେ ଦିନ ପାଇଁ ଲୋନ୍ ନେବାକୁ ଚାହୁଁଛନ୍ତି, ସିଲେକ୍ଟ ଲୋନ୍ ଟର୍ମ ଦେଇଛି, ତାହାରି ଉପରେ ମୁଁ କ୍ଲିକ୍ କରିଦେଉଛି। ତାହାରି ଉପରେ କ୍ଲିକ୍ କଲା ପରେ ଲୋନ୍ ଟର୍ମ କେତେ ମାସ ପାଇଁ ତାହା ଦେଖେଇଦେବ। ତ ଏଠାରେ ମୁଁ ଭଏସ୍ ଓଭର୍ କରୁଛି, ସେଥିପାଇଁ ଯାହାକି ଏହା ଲୋଡ଼୍ ହେବା ପାଇଁ ଟିକେ ସମୟ ନେଇଯାଉଛି, ସେଥିପାଇଁ ଆପଣମାନେ ବୁଝିପାରୁଥିବେ, କାହିଁକିନା ତାହା ମୋର ପୁରୁଣା ଭିଡ଼ିଓ ଅଟେ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପଣଙ୍କୁ 31 ଦିନ ପାଇଁ ମଧ୍ୟ ମିଳୁଛି ଏବଂ 62 ଦିନ ପାଇଁ ମଧ୍ୟ ମିଳୁଛି, କାହିଁକିନା ଲୋ ଆମାଉଣ୍ଟ ଅଟେ। ତ ମୁଁ 31 ଦିନ ପାଇଁ ନେଇଯାଉଛି। ତ ଦେଖନ୍ତୁ, ଏଠାରେ ଏହାର ଇଣ୍ଟରେଷ୍ଟ ଫି କେତେ କେତେ ଅଛି। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଯାହାକି ଭଏସ୍ ଡବିଂ କରୁଛି, ସେଥିପାଇଁ କ'ଣ ହେଉଛି କି ତାହା କ୍ଲିଅର୍ ମୋତେ ଦେଖାଯାଉ ନାହିଁ। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଇଣ୍ଟରେଷ୍ଟ ଫି ସବୁ ଦେଇଛି, 76 ଟଙ୍କା ଇଣ୍ଟରେଷ୍ଟ ଫି। ତାପରେ କେତେ ଟଙ୍କା ଗୋଟେ ସେଇଟା 100 ନା କେତେ ଟଙ୍କା ଗୋଟେ ତାର GST fee ଅଛି। ତ ଦେଖିପାରୁଥିବେ। ତ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ପେମେଣ୍ଟ ଯେଉଁ ଆକାଉଣ୍ଟ ଦେଇଥିବେ ତାହା ଦେଖି ଦିଆଯିବ। ତାହା ଦେଖି ସାରିଲା ପରେ ଏଠାରେ ଦେଖିପାରୁଥିବେ, ଫିନୋ ପେମେଣ୍ଟ ବ୍ୟାଙ୍କ ଦେଇଥିଲି। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ନା, ସେଥିରେ 5ରୁ 10 ମିନିଟ୍ ମଧ୍ୟରେ ପଇସା ଆସିଯିବ। ଯଦି 5-10 ମିନିଟ୍ ମଧ୍ୟରେ ଆସୁନାହିଁ, ତାହେଲେ 1-2 ଘଣ୍ଟା ମଧ୍ୟରେ ଆସିଯିବ, ଅପେକ୍ଷା କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଏହି ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଏବଂ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟରେ ପଇସାଟି କ୍ରେଡ଼ିଟ୍ କରିଦିଆଯିବ। ତ ଆପଣମାନେ ତ ଦେଖିଥିବେ ମୁଁ 10,000 ଟଙ୍କା ଯେଉଁ କ୍ରେଡ଼ିଟ୍ କରିଥିଲି ସେହିଭଳି ଭାବରେ। ତାପରେ ଏଠାରେ ଇମେଲ୍ ଅଟୋ ଡେବିଟ୍ ମଧ୍ୟ, ଏନରୋଲ୍ ଅଟୋ ଡେବିଟ୍ ମଧ୍ୟ କରିପାରିବେ, କିନ୍ତୁ ଆପଣ ଆମକୁ ଅଟୋ ଡେବିଟ୍ କରିବାର ନାହିଁ, ମାନୁଆଲି ଭରୁଛୁ। ଅନ୍ୟାନ୍ୟ ଆପ୍ ଗୁଡ଼ିକରେ କ'ଣ ହେଉଛି ତ ଅଟୋ ଡେବିଟ୍ର ସିଷ୍ଟମ୍ ଅଛି। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ଲୋନ୍ ଆପ୍ଲାଏ କରିପାରିବେ ଏବଂ ରିପେମେଣ୍ଟ କେମିତି କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ଫୋନ୍ପେ, ପେଟିଏମ୍ରେ ଯେମିତି ଆମେ କରିଥାଉ, ସେହିଭଳି ଏଠାରେ ଲୋନ୍ ଆପ୍କୁ ଯିବେ ଏବଂ ରିପେମେଣ୍ଟ ଅଛି ସେଠାରୁ କରିଦେବେ।